ବିକ୍ଷୋଭ, ଟଙ୍କା ଫେରସ୍ତ କରିବାକୁ ଜମାକାରୀଙ୍କ ଦାବି। ନବରଙ୍ଗପୁର ଜିଲ୍ଲା କଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ଗ୍ରାମାଞ୍ଚଳର ଶତାଧିକ ଜମାକାରୀ micro finance chit fund company ବିରୋଧରେ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି। ମାଇକ୍ରୋ ଫାଇନାନ୍ସ ଚିଟ୍ଫଣ୍ଡ ସଂସ୍ଥା ପ୍ରାୟ 3 ବର୍ଷ ପୂର୍ବେ ଏହି ଅଞ୍ଚଳରେ ଶତାଧିକ ଗରିବ ଦିନ ମଜୁରିଆ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଛି। ମାଇକ୍ରୋ ଫାଇନାନ୍ସର ଏଠାରେ ଏକ ଅଫିସ ଖୋଲି ଲୋଭନୀୟତା ଦେଖାଇ ହଠାତ୍ ଅଫିସ ବନ୍ଦ କରି କେଉଁଆଡ଼େ ଉଭାନ ହୋଇଯାଇଛି। ଫଳରେ ଶତାଧିକ ଗରିବ ଲୋକ ଜମା କରିଥିବା ତାଙ୍କ ଟଙ୍କା ଫେରି ପାଇବାକୁ ଅନିଶ୍ଚିତତା ମଧ୍ୟରେ କାଳାତିପାତ କରୁଛନ୍ତି। ତେବେ କଷାଗୁମୁଡ଼ା ଓ କୋଡ଼ିଙ୍ଗା ଥାନାରେ ଏନେଇ ଜମାକାରୀମାନେ ଅଭିଯୋଗ କରିଥିବା ବେଳେ ଥାନା ପକ୍ଷରୁ ଉକ୍ତ ଠକ ସଂସ୍ଥା ବିରୋଧରେ ମାମଲା ରୁଜୁ କରି ହାତ ବାନ୍ଧି ବସିଛି। ତେଣୁ ଆଜି କୋଡ଼ିଙ୍ଗା ଅଞ୍ଚଳର ଶତାଧିକ ଜମାକାରୀ ଏକତ୍ରିତ ହୋଇ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଟଙ୍କା ଫେରସ୍ତ କରିବାକୁ ଦାବି କରିଛନ୍ତି। ଆଗାମୀ ଦିନରେ ଟଙ୍କା ଫେରସ୍ତ ନ ପାଇଲେ ଜନପ୍ରତିନିଧି ଓ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ପୁଣି ଥରେ ଲିଖିତ ଅଭିଯୋଗ କରିବାକୁ ଜମାକାରୀମାନେ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଜମାକାରୀମାନେ ସଜବାଜ ହେଉଥିବା ପ୍ରଶାସନକୁ ଚେତାବନୀ ଦେଇଥିବା ଖବର ମିଳିଛି। ନବରଙ୍ଗପୁରରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ବସିକିନା ବି ପଇସା ପତ୍ର ବାନ୍ଧିଛନ୍ତି। ସେମାନଙ୍କର 4 ମାସ 5 ମାସ ହେଲାଣି, ଖାତାରେ ଅପ୍ ଟୁ ଡେଟ୍ ବି ହେଇନାହିଁ। ତାଙ୍କର ରିସିପ୍ଟ ବି ଦେଇନାହାନ୍ତି, ମନ ଇଚ୍ଛା ସିଲ୍ ଯାକ ମାରି ଦେଇଛନ୍ତି। ଆଉ ସେ ମା ମାନଙ୍କୁ ଏବେ ପର୍ଯ୍ୟନ୍ତ ଟଙ୍କାଟି ମିଳିନାହିଁ। ଗରିବ ଦୁଃଖ ମା ମାନେ ଏମିତି ବାନ୍ଧିଛନ୍ତି। ଯଦି 15 ଦିନ ଭିତରେ ଯଦି ପଇସା ପତ୍ର ଯଦି ମିଳିବ ନାହିଁ ବୋଲେ ଆମେ ଟ୍ରାଫିକଟା ଏଇଠି ଜାମ୍ କରିବୁ ଆଉ ଆନ୍ଦୋଳନ କରିବୁ। ତାପରେ ଏମ୍ପିକୁ ଗୋଟେ ରେଜୁଲେସନ ଲେଖିକିନା ଦେବୁ, ତହସିଲଦାରକୁ ଗୋଟେ ଦେବୁ, କଲେକ୍ଟରକୁ ଗୋଟେ ଦେବୁ, ଏମଏଲକୁ ଗୋଟେ ଦେବୁ। ଆଉ ଯଦି ସେମାନେ 15 ଦିନ ଭିତରେ ଯଦି କିଛି ବି ଆମର କଥା ଯଦି ବୁଝିବେ ବୋଲେ ବହୁତ ଭଲ କଥା, ଯଦି ବୁଝିବେ ନାହିଁ ବୋଲେ ଆମେ ଏଇ ଡିସିଜନଟା ନେବୁ।